ମୁଁ ସୂର୍ଯ୍ୟକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୂର୍ଯ୍ୟକାନ୍ତ କ୍ରିଏଟିଭରେ। ତ ସମସ୍ତ ସାଙ୍ଗମାନଙ୍କୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ଯେଉଁମାନେ ମୋର ୟୁଟ୍ୟୁବ୍ ଭିଡ଼ିଓକୁ ଦେଖୁଛନ୍ତି, ତ ସମସ୍ତଙ୍କୁ ମୋ ତରଫରୁ ସରି ଜଣାଉଛି ଯେ କେବଳ ବହୁତ ଦିନ ହେଲା ମୁଁ ଭିଡ଼ିଓ ଆଣିପାରୁନଥିଲି। ତ ଚାଲନ୍ତୁ ଜାଣିବା ଆପଣଙ୍କ +2 ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ଯେଉଁମାନଙ୍କର ପ୍ରଥମ ସିଲେକ୍ସନରେ ଆସିଲା ନାହିଁ ମେରିଟ୍ ଲିଷ୍ଟ ପ୍ରଥମ ସିଲେକ୍ସନରେ, ତ ଆପଣଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ବାହାରିବ ଏବଂ କେଉଁମାନେ ସିଲେକ୍ସନ୍ ହେବେ, ତ ସେଇ ବିଷୟରେ ଜାଣିବା। ଏବଂ ତାପରେ ଯଦି ଆପଣମାନେ ପ୍ରଥମ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇଜାଣିନାହାନ୍ତି, ଏଇ ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇପାରିବେ କି ନାହିଁ, ସେ ବିଷୟରେ ଜାଣିବା। ତ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆପଣମାନେ କେମିତି ଆପଣଙ୍କର ମାନେ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ କେମିତି ଦେଖିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ତ ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ, ନହେଲେ ଜାଣିପାରିବେ ନାହିଁ। ତ ମୁଁ କହିଦେଉଛି ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଯାହାକି ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଥିଲା 14 ସେପ୍ଟେମ୍ବର। ଦେଖନ୍ତୁ, ସରି, 14 ସେପ୍ଟେମ୍ବର, 13 ସେପ୍ଟେମ୍ବର, ଯାହାକି 14 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ପ୍ରୋସେସ୍ ଜାରି ରହିଥିଲା। ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ବାହାରିବ, ଯାହାକି 27 ସେପ୍ଟେମ୍ବର, 4ଟା PM publish of merit list of second selection, ଯାହାକି ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ ଆପଣଙ୍କର +2 ଛାତ୍ରଛାତ୍ରୀଙ୍କ ପାଇଁ, ଯାହାକି 27 ସେପ୍ଟେମ୍ବର 4ଟା ପିଏମ୍ରେ, ଯାହାକି ମାନେ ଉପରବେଳ ଟାଇମ୍ରେ, ଯାହାକି ଇଭିନିଂ ଟାଇମ୍ରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରି ପଡ଼ିବ। ତ ଆପଣଙ୍କର 27 ସେପ୍ଟେମ୍ବରରେ ଯାହାକି ପବ୍ଲିଶ ହେଲା ପରେ ଆପଣ 29 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ ସେକେଣ୍ଡ ସିଲେକ୍ସନ୍ର ଯେଉଁମାନେ ଆସି ପାଇଥିବେ, ସେମାନେ ଆଡ଼ମିସନ୍ ପ୍ରୋସେସ୍ କରିପାରିବେ। ତ ଆପଣଙ୍କର ଯାହାକି କେଉଁ କଲେଜରେ ଆପଣଙ୍କର ନାମ ଆସିଲା, ସେ ବିଷୟରେ ଆଉ ଆଗକୁ ମୁଁ ଭିଡ଼ିଓ ବନେଇଦେବି। ତ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ, ଯାହାକି ସର୍ବପ୍ରଥମେ ଆପଣଙ୍କର ନୋଟିଫିକେସନ୍ ପାଇପାରିବେ। ତ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେ ନାହିଁ। ତ ରହୁଛି, ନମସ୍କାର।